ନୂତନ କରି ଡକାୟତ କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ବାରଙ୍ଗ ଥାନା ପୋଲିସ। ଶ୍ରୀ ସମୀର ରଞ୍ଜନ ସାହୁ, ବ୍ରାଞ୍ଚ ମ୍ୟାନେଜର, କାନାରା ବ୍ୟାଙ୍କ, ନରାଜ ମାର୍ଥାପୁର ବ୍ରାଞ୍ଚଙ୍କ ରିପୋର୍ଟ ଅନୁସାରେ ଉପରୋକ୍ତ ମକଦ୍ଦମା ରୁଜୁ କରାଯାଇଥିଲା। ଗତ 26/7/2024 ତାରିଖ ଦିନ 1:30 ସମୟରେ ଗୁଡ଼ିସାହି ଫାଣ୍ଡିରେ ଅଭିଯୋଗ କଲେ ଯେ ଗତ 26/7/2024 ତାରିଖ ସକାଳ 9ଟା 15 ସମୟରେ ମ୍ୟାନେଜର ଯେତେବେଳେ ଗେଟ୍ ଖୋଲିବା ପାଇଁକା ଯାଉଛନ୍ତି ବ୍ୟାଙ୍କର, ସେତେବେଳେ ସେ ଜାଣିବାକୁ ପାଇଥିଲେ ଦୁର୍ବୃତ୍ତ ମାନେ ବସୁଥିବା ଘରର ଝରକାକୁ ଭାଙ୍ଗି ବ୍ୟାଙ୍କ ଭିତରକୁ ପଶି ଦୁଇଟି ଆଲମିରାକୁ ଭାଙ୍ଗି ଦେଇଥିଲେ। ସେଠାରୁ ଗୋଟିଏ ବନ୍ଧୁକ ଓ ଆକାଉଣ୍ଟ ଖୋଲା ହେଉଥିବା ମୋବାଇଲ ଟ୍ୟାବକୁ ଚୋରି କରି ନେଇଯାଇଥିଲେ। ଉକ୍ତ କେସ୍କୁ ତଦନ୍ତ କରିବା ସମୟରେ ଦୁଇ ଜଣ ଅଭିଯୁକ୍ତକୁ ଧରିଥିଲେ ବାରଙ୍ଗ ଥାନା ପୋଲିସ ଏବଂ ଅଭିଯୁକ୍ତମାନେ ତାଙ୍କ ଦୋଷ ସ୍ୱୀକାର କରିଥିବା ପୋଲିସ କହିଛି। ତପନ ଦାସ ତାର ଦୋଷକୁ ସ୍ୱୀକାର କରିଛି ଏବଂ ତାର ସହଯୋଗୀ ମୁକ୍ତିରଞ୍ଜନ ପରିଡ଼ା ଓରଫ ରାଜା ମିଶି ଗତ 25-26 ରାତିରେ ଉକ୍ତ ବ୍ୟାଙ୍କର ଝରକା ତାଡ଼ି ଭିତରେ ପଶି ଟଙ୍କା ଚୋରି କରିବା ଉଦ୍ଦେଶ୍ୟରେ ଆଲମିରା ଖୋଲିଥିଲେ। କିନ୍ତୁ ଟଙ୍କା ଆଲମିରା ନ ଖୋଲିବାରୁ ଅନ୍ୟ ଏକ ଆଲମିରାରେ ଥିବା ଏକ ବନ୍ଧୁକ ଓ ଟ୍ୟାବକୁ ଚୋରି କରିନେଇଥିଲେ। ଚୋରି ସାମଗ୍ରୀ ଗୁଡ଼ିକ ନରାଜ ଗ୍ରାମର ଖେଳ ପଡ଼ିଆ ନିକଟରେ ଥିବା ନଡ଼ା ଗଦାରେ ଲୁଚାଇ ରଖିଥିଲେ। ଆସାମୀ ତପନ ଦାସ ପୋଲିସ ଓ ସାକ୍ଷୀ ସେଇ ଜାଗାକୁ ନେଇ ବନ୍ଧୁକ, ଟ୍ୟାବ ଓ ଏଟିଏମ୍ କାର୍ଡ କୁ ଜବତ କରିଛି ବାରଙ୍ଗ ଥାନା ପୋଲିସ। ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରିବା ପରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି ପୋଲିସ କହିଛି। ତାଙ୍କ ପାଖରୁ 0.12 DBBL gun, one Acer mobile tab, one Canara Bank ATM card ଜବତ କରିଛି ବାରଙ୍ଗ ଥାନା ପୋଲିସ। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।
ତାଙ୍କ ପାଖରୁ ରିକଭର କରିଛୁ ଗୋଟେ ଗନ୍ ଆଉ ଗୋଟେ ପାମ୍ ଟପ୍, ATM card. ପରବର୍ତ୍ତୀ ପର୍ଯ୍ୟାୟରେ ଇନଭେଷ୍ଟିଗେସନ ହେଲେ ଜଣାପଡ଼ିବ, ଆଗାମୀ ଦିନରେ ଜଣାପଡ଼ିବ ସେ ଜିନିଷଟା କ'ଣ ହେଇଛି। ନାଇଁ, ଏମାନଙ୍କ କିଛି ବ୍ୟାକଗ୍ରାଉଣ୍ଡ ନାହିଁ। କିନ୍ତୁ ଆମେ ଯେତେବେଳେ ତାଙ୍କର ମୋବାଇଲ ଭେରିଫାଏ କଲୁ, ସେଥିରୁ ଜଣାପଡ଼ିଲା ଯେ ମାନେ ଅବସେସ୍ଡ ଅଛନ୍ତି ଗନ୍ ଆଉ ୟୁଟ୍ୟୁବ ଏଇସବୁ ଜିନିଷରେ। ତାଙ୍କ ନିଜର ଫଟୋ ଭିଡ଼ିଓରେ ଜଣାପଡ଼ୁଛି ସେମାନେ ଅବସେସ୍ଡ ଅଛନ୍ତି ଗନ୍କୁ ନେଇକି, କେମିତି କ୍ରାଇମ୍କୁ ନେଇକି। ତ ତାଙ୍କ ସେଇ ଜିନିଷଟା ଅନୁମାନ କରାଯାଇପାରେ। ତ ଏଇଥିରୁ ଆଧାର କରି ଦୁଇ ଯାକ ଗୋଟେ ପ୍ଲାନ୍ କରିଛନ୍ତି, ପ୍ଲାନ୍ କରିକି ବ୍ୟାଙ୍କରେ ବର୍ଗଲାରୀ କରିଛନ୍ତି।
ବ୍ୟାଙ୍କ ମ୍ୟାନେଜରଙ୍କ ଚାମ୍ବରରେ ଭିତରେ ପଶିବା ଝରକା ତାଡ଼ିକି ପୂର୍ବରୁ ଏମାନେ କିଛି ପ୍ଲାନ୍ କରିଥିଲେ ଏବଂ ତାଙ୍କୁ ସହଯୋଗ ମଧ୍ୟ ମିଳିଥିଲା କି ବ୍ୟାଙ୍କର କିଛି କର୍ମଚାରୀ?
ନାଇଁ, ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରୁ ତାଙ୍କ ସହିତ ଆଉ କେହି ଥିବାର କୌଣସି ସୁରାକ ନାହିଁ। ଆଉ ସେମାନଙ୍କର ଇନଭେଷ୍ଟିଗେସନ ଏତିକି ଜଣାପଡ଼ିଛି, ଏଇମାନେ ଦୁଇ ଜଣ ହିଁ ଅଛନ୍ତି। ଏମାନେ ପ୍ଲାନ୍ ପ୍ରୋଗ୍ରାମ କିଛି ଅଲ୍ ଅଫ ସଡନ୍ ଅବସେସ୍ଡ ହେଇକି କାମଟା କରିବାକୁ ପ୍ରୟାସ କରିଛନ୍ତି।
ସାର୍, କାହିଁକି ସେମାନେ ସେ ବ୍ୟାଙ୍କ ମ୍ୟାନେଜରଙ୍କ ଚାମ୍ବର ଭିତରେ ଯେହେତୁ ପଶିଲେ, ବନ୍ଧୁକ ନେଲେ, ଟ୍ୟାବ୍ ନେଲେ, କ'ଣ କ'ଣ କଲେ ପ୍ରକୃତରେ ସେମାନେ କେମିତି?
ତାଙ୍କର ଉଦ୍ଦେଶ୍ୟ ଥିଲା ଚୋରି କରିବା। ସେଇ ଚୋରି ଆଧାର ବ୍ୟାଙ୍କର ଚେମ୍ବର ଯୋଉ ପଟେ ତାଙ୍କଠୁ ସୁବିଧା ହେଇପାରିଲା ଝରକା ତାଡ଼ିକି ପଶିବା ପାଇଁ, ସେଇ ଜାଗାଟାକୁ ସେମାନେ ପର୍ଟିକୁଲାରଲି ୱିକ୍ ପଏଣ୍ଟ ଭାବରେ ବାଛିଥିଲେ ଆଉ ସେ ଝରକାକୁ ତାଡ଼ିଥିଲେ। କିନ୍ତୁ ସେମାନେ କୌଣସି ଭିତରେ କୌଣସି କ୍ୟାସ୍ କିମ୍ବା ଅନ୍ୟ ଜିନିଷ କିଛି ପାଇପାରିନଥିଲେ। କେବଳ ସେ ବନ୍ଧୁକଟା ଏବଂ ଗୋଟେ ଟ୍ୟାବ୍, ଯୋଉଟାକି ୟୁଜ୍ ହୁଏ ଆକାଉଣ୍ଟ ଖୋଲିବାରେ, ସେଇଟାକୁ ଚୋରି କରିଥିଲେ।
ବ୍ୟାଙ୍କ ଯିବା ଆସିବା କରୁଥିଲେ କିମ୍ବା ବ୍ୟାଙ୍କ ଆଖପାଖରୁ ସେମାନେ ଆଗରୁ କିଛି କାମ କରୁଥିଲେ କିଛି?
ସେମାନେ ସେଇ ପାଖାପାଖି ଅଞ୍ଚଳର ବ୍ୟକ୍ତି ବିଶେଷ। ସେମାନେ ସବୁବେଳେ ସେଇ ରାସ୍ତା ଦେଇକି ଯିବା ଆସିବା କରନ୍ତି। ସେମାନେ ତାଙ୍କୁ ଇଣ୍ଟରୋଗେସନ କଲା ପରେ ଆମେ ଜଣାପଡ଼ିଲା, ସେମାନେ ବନ୍ଧୁକଟା ସେଇ ନରାଜର ଗୋଟେ ଜାଗାରେ ଗୋଟେ ପଡ଼ିଆ ପାଖରେ ଗାତ ଖୋଳିକି ପୋତି ଦେଇଥିଲେ। ଆମେ ୱିଟନେସ୍ ମାନଙ୍କ ସହାୟତାରେ ତାର ଯୋଉ ଦେଖେଇଥିବା ଜାଗାରୁ ଉଦ୍ଧାର କରିଛୁ ସେଇ ବନ୍ଧୁକକୁ।
ଅଲଗା କିଛି କେସ୍?
ବର୍ତ୍ତମାନ ଅଦ୍ୟାବଧି ତଦନ୍ତ ଜାରି ରହିଛି। ଆଗକୁ ଯାହା ଜଣାପଡ଼ିବ, ଆମେ ତଥ୍ୟ ଆପଣଙ୍କୁ ଦେବୁ।
ସାର୍, କିନ୍ତୁ ଗୋଟିଏ କଥା, ଯେଉଁମାନେ ଧରା ପଡ଼ୁଛନ୍ତି ସେମାନେ ବ୍ୟାଙ୍କର ପାଖାପାଖି କିଛି ଏରିଆରେ କାମ କରୁଥିଲେ ବା କିଛି ବ୍ୟାଙ୍କ ଭିତରକୁ ତାଙ୍କର ଯିବା ଆସିବା ହଉଥିଲା ବା ବ୍ୟାଙ୍କର କିଛି କର୍ମଚାରୀଙ୍କ ସହିତ ସେମାନଙ୍କ କିଛି ସମ୍ପର୍କ ଥିଲା, ଯୋଗାଯୋଗ ଥିଲା, ସେଇଟା କିଛି ଜଣା?
ନାଇଁ, ଅଦ୍ୟାବଧି ତଦନ୍ତରୁ ଏଇଆ ତ ନିଷ୍କର୍ଷ ମିଳିଛି କି ସେମାନେ ସେ ପାଖାପାଖି ଅଞ୍ଚଳର ଲୋକ, ସେଇପଟେ ଦେଇକି ମୁଭମେଣ୍ଟ କରନ୍ତି କିମ୍ବା ବ୍ୟାଙ୍କକୁ ଯିବା କି କାମ କରିବା କୌଣସି ସୁରାକ ଆମ ପାଖରେ ମିଳିନାହିଁ।
ଉଦ୍ଦେଶ୍ୟ ଥିଲା ଚୋରି କରିବା।
ତାଙ୍କର ଉଦ୍ଦେଶ୍ୟ ଥିଲା ଚୋରି କରିବା।
ସାର୍, ଚୋରିର ତରିକାଟା କେମିତି କ'ଣ ଜଣାପଡ଼ୁଛି?
ଚୋରି ସେମାନେ ପ୍ରଥମେ ତ ଝରକା ଯୋଉଟା କାଠରେ ଲାଗିଛି, ଚୌକାଠରେ ଲାଗିଛି, ତାର ସ୍କ୍ରୁ ଗୁଡ଼ା ରିମୁଭ୍ କରିଥିଲେ। ସ୍କ୍ରୁ ରିମୁଭ୍ କଲା ପରେ ଗ୍ରିଲଟା ରିମୁଭ୍ ହେଇଥିଲା। ରିମୁଭ୍ ହେଲା ପରେ ଭିତରକୁ ଏଣ୍ଟ୍ରି କରିଥିଲେ।
ସେ ଗୋଟେ ଶାବଳ ବି ସେଦିନ ସେଇ ପାଖରେ ଗୋଟେ ଥିଲା, ସେମାନେ ସେଇଟା ତା ପାଇଁ
ନାଇଁ, କୌଣସି ଜିନିଷ ତଡ଼ା ହେଇନି। ତଡ଼ା ଝରକା ଗ୍ରିଲ୍ ରିମୁଭ୍ କରାହେଇଛି, ସେଥିରେ ସେମାନେ ଯାହା ଆପାରେଟସ୍ ୟୁଜ୍ କରିଛନ୍ତି।
ସେ ଗୋଟେ ଶାବଳ ବି ସେଇ ବ୍ୟାଙ୍କ ପାଖରେ ଥିଲା।
ସେମାନେ ରିମୁଭ୍ କରିଥିଲେ କେବଳ ଗ୍ରିଲଟାକୁ, ଯୋଉଟାକି ସ୍କ୍ରୁ ଡ୍ରାଇଭରରେ ସ୍କ୍ରୁଟାକୁ ରିମୁଭ୍ ହେଇପାରିବ, ସେମିତି ରିମୁଭ୍ କରିଥିଲେ।
ସକାଳୁ ସକାଳୁ ଯଦି 10ଟା ସମୟ କହୁଛନ୍ତି ଏଇ ଡକାୟତି ଘଟଣା
ନାଇଁ, କେହି ତାଙ୍କୁ I witness ଆମ ପାଖରେ କେହି ନାହାନ୍ତି କି କେହି କେବେ ଦେଖିନାହାନ୍ତି। ଘଟଣା ଆମକୁ ରିପୋର୍ଟ ହେଇଥିଲା ଦିନ 10ଟା ବେଳେ, ବଟ୍ ପ୍ରିଭିୟସ୍ ନାଇଟ୍ରେ ଘଟଣାରେ କରାଯାଇଥିଲା।
ଫୁଟେଜ ମଧ୍ୟ ରଖିଛନ୍ତି, ସିସିଟିଭି ଫୁଟେଜ ପାଇଛନ୍ତି କିଛି ବ୍ୟାଙ୍କ ଭିତରେ ପଶିବା, ଚୋରି କରିବା?
ଆମେ କିଛି ସିସିଟିଭି ଫୁଟେଜ ପାଇଛୁ, ଯାହାର ଆଧାରରେ, କିନ୍ତୁ ସେଥିରେ ଆମକୁ ଭିଜିବିଲିଟି କ୍ଲିୟର ନଥିଲା। ଆମ ଏଇ ଡିଟେକ୍ସନ ଆମର କନଭେନସନାଲ ମେଥଡ଼ ଆଉ ହ୍ୟୁମାନ୍ ଇନପୁଟ୍ ଉପରେ ହିଁ ହେଇଛି।
ସାର୍, ବନ୍ଧୁଙ୍କ ସହ ଟ୍ୟାବଟା
ହଁ, ଟ୍ୟାବଟା ବି ଆମକୁ ମିଳିସାରିଛି।